ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ବିଭୂତି ପଟ୍ଟନାୟକଙ୍କ ଲିଖିତ ଉପନ୍ୟାସ ବଧୂ ନିରୁପମା। ଏଇ ଟଙ୍କା କଥା। ଚମ୍ପାବତୀ ବାକ୍ୟ ଅସମ୍ପୂର୍ଣ୍ଣ ରହିଲା। ଟଙ୍କା? କି ଟଙ୍କା? ସେ କଥା ତମେ କେମିତି ଜାଣିବ ନାନୀ? ହେଲେ ଛୁଆ ପିଲା ନେଇ ମୁଁ ସଂସାର କରୁଛି, ଲୁଚାଇବା ଭଲ ନୁହେଁ। ତମକୁ ଲୁଚେଇ ଓସି ଆମର ତା ନନାଙ୍କୁ ତମ ହାତ ବାକ୍ସରୁ 500 ଟଙ୍କା ଦେଇଥିଲା। ତମ ସାନ ଭାଇଙ୍କି ତ ତମେ ଜାଣ, କଳାକୃଷ୍ଣଙ୍କୁ ଆଶ୍ରା କରି ମୋତେ ଉଚ୍ଛନ୍ନ କରିଥିଲେ। ଝିଅକୁ ବି ଏଥିରେ ପୂରାଇ ଉଚ୍ଛନ୍ନ କଲେ। ସେଇ ଡରରେ ଏଠିକି ଆସିବାକୁ ଆଉ ସେ ମଙ୍ଗିଲା ନାହିଁ। ଚମ୍ପାବତୀ କଥାତକ ଏକ ଦମରେ କହିଦେଇ ଚୁପ୍ ହୋଇଗଲେ। ନାନୀ କ'ଣ କହୁଛନ୍ତି ଶୁଣିବା ପାଇଁ ତାଙ୍କ ମୁହଁକୁ ଚାହିଁ ରହିଲେ। ହେମାଙ୍ଗିନୀଙ୍କ ମୁହଁ ବିସ୍ମୟର ଅଗ୍ନିରେ ଦଗ୍ଧ ହୋଇ କଳା ପଡ଼ିଗଲା। ଉଷା ଟଙ୍କା ଦେଇଥିଲା ତାଙ୍କ ହାତ ବାକ୍ସରୁ ତା ନନାଙ୍କୁ, ନିରୁପମା ତା ବାପଘରକୁ ପଠାଇ ନାହିଁ। ସେ କ'ଣ ଏକଥା ବିଶ୍ୱାସ କରିପାରିବେ, ସହିପାରିବେ? ଚମ୍ପାବତୀ ସାଙ୍ଗରେ ଆଣିଥିବା ସୁଟକେସ୍ରୁ 500 ଟଙ୍କାର ନୋଟ୍ କାଢ଼ି ହେମାଙ୍ଗିନୀଙ୍କ ଆଗରେ ଥୋଇଲେ। କହିଲେ, ତମକୁ ଲୁଚାଇ କରି ଓସି ନନାଙ୍କୁ ତାର ଟଙ୍କା ଦେଇଥିଲା ବୋଲି ଜାଣିଲା ଦିନୁ ମୋତେ ରାତିରେ ନିଦ ନାହିଁ, ଆଖି ଛୁଉଁଛି ନାନୀ। ଘର ଡିହ ବନ୍ଧା ପକାଇ ଏ ଟଙ୍କା ମୁଁ ଯୋଗାଡ଼ କରିଛି। ଟଙ୍କା ନେଇ ତମ ସାନ ଭାଇ ଠିକାଦାରୀ କରୁଥିଲେ ଯେ, ଛାଡ଼, ସେ କଥା କହି କିଛି ଲାଭ ନାହିଁ। ସେ କଥା କିଛି କହିଲେ ନାହିଁ ଚମ୍ପାବତୀ। କିନ୍ତୁ ହେମାଙ୍ଗିନୀଙ୍କ ହୃଦୟ ସମୁଦ୍ର ମଥିତ କରି ବେଦନାର ବିଷ ଉତ୍ଥିତ ହେବାକୁ ଲାଗିଲା। ଯେଉଁ ଝିଆରୀକୁ ପରମ ବିଶ୍ୱାସରେ ଝିଅ ଭଳି ପାଖରେ ରଖିଥିଲେ, ସେ ତାଙ୍କୁ ଟଙ୍କା ଲୁଚାଇ ନିଜ ବାପାକୁ ଦେଇଥିଲା। ଅଥଚ ଯେଉଁ ବୋହୂକୁ ଚରମ ଅବିଶ୍ୱାସରେ ଆଘାତ ଦେଇ ତା ବାପଘରକୁ ବିଦା କରିଦେଇଥିଲେ, ସେ ନିଜକୁ ଉତ୍ସର୍ଗ କରି ତାଙ୍କୁ ମରଣ ଦ୍ୱାରରୁ ଲେଉଟାଇ ଆଣିଲା। ଝିଅକୁ ପୁଆଣି ସଜ ଦେବା ପାଇଁ ପଣ୍ଡା ଘରର ଢିଆ ଯେପରି ବନ୍ଧା ପଡ଼ିବ, ସେଥିପାଇଁ ସେ ପୁଆଣି ସଜର ତାଲିକା ଅଯଥା ଦୀର୍ଘ କରି କଣ୍ଟ ଦେଇଥିଲେ। କିନ୍ତୁ ଅବଶେଷରେ ନିଜ ବାପଘର ଢିଅ ବନ୍ଧା ପକାଇ ସାନ ଭାଉଜ ସେ ଟଙ୍କା ନେଇ ଆସିଛି। ବୁମେରାଙ୍ଗ ଭଳି ନିଜ ତୁଣୀରର ନିକ୍ଷିପ୍ତ ତୀରରେ ଆହତ ହୋଇ ମୂକ ଭଳି ବସି ରହିଲେ ହେମାଙ୍ଗିନୀ। ତାଙ୍କ ତୁଣ୍ଡରୁ କିଛି କଥା ବାହାରିଲା ନାହିଁ। ଚମ୍ପାବତୀ ଆଣିଥିବା ଟଙ୍କା 500 ସେମିତି ପଡ଼ି ରହିଥିଲା। ନିର୍ମଳ ହାତରେ ଆଉ ଥାକେ ନୋଟ୍ ନେଇ ପହଞ୍ଚିଲା ଆସି ହେମାଙ୍ଗିନୀଙ୍କ ପାଖରେ। ବୋଉ ପାଖରେ ଏ ଟଙ୍କାତକ ଦେଖି ପଚାରିଲା, ତୋ ପାଖରେ ଏତେ ଗୁଡ଼ିଏ ଟଙ୍କା ଯେ? ମୁଁ ବି ହଠାତ୍ 700 ଟଙ୍କା ଆଣିଛି। ତୋତେ ଟଙ୍କା କିଏ ଦେଲା? ହେମାଙ୍ଗିନୀ ପ୍ରଶ୍ନ କଲେ ବିସ୍ମୟରେ। ଟେଲିଗ୍ରାମ ମନି ଅର୍ଡ଼ର ଅନିରୁଦ୍ଧ ପଠାଇଥିଲା। କବି ମାତ୍ରେ ପାଗଳ, ପାଗଳାମି କରି ଟଙ୍କା ପଠାଇଛି। କଥା କହି କହି ନିଜ ଶୟନ କକ୍ଷ ଆଡ଼କୁ ଚାଲିଗଲା ନିର୍ମଳ। ଅନିରୁଦ୍ଧ ଟଙ୍କା ପଠେଇଛି? ସେ କବି ପାଗଳ, ଆଉ ନିଜେ କ'ଣ ପାଗଳିନୀ ନୁହନ୍ତି ହେମାଙ୍ଗିନୀ? ଯଦି ବା କେବେ ପାଗଳିନୀ ସେ ନଥିଲେ, ଟଙ୍କାର ଏ ଭେଳିକି ଦେଖି ସେ କ'ଣ ପାଗଳିନୀ ହୋଇଯିବେ ନାହିଁ? କେବଳ ଟଙ୍କା ନୁହେଁ, କେବଳ ପଣ୍ଡା ଘରର ଝିଅ ନୁହେଁ, ତାଙ୍କ ନିଜ ବାପଘରର ପରମାତ୍ମୀୟ ଲୋକେ, ତାଙ୍କ ଶାଶୁଘରର ସେ ତାଳପତ୍ର ପୋଥି ସମସ୍ତେ ତାଙ୍କୁ ପାଗଳିନୀ କରିଦେବେ। ସେ ଛନ୍ଦ କପଟ ଜାଣନ୍ତି ନାହିଁ, ମାୟା ଚକ୍ରାନ୍ତ ବୁଝନ୍ତି ନାହିଁ। ଏ ସମସ୍ତେ ତାଙ୍କୁ ଆଜି ଏ ଚକ୍ରାନ୍ତର ବନ୍ଧନରେ ଛନ୍ଦି ମଜା ଦେଖୁଛନ୍ତି। ଚମ୍ପାବତୀ ନାନୀଙ୍କ ମୁହଁକୁ ଚାହିଁ ତଟସ୍ଥ ହୋଇଯାଇଛନ୍ତି। ଭଣଜା କଥା ଶୁଣି ସେ ଚମକି ଉଠିଥିବେ। ନାନୀ ଯଦି ସତ କଥା କହିଦେଇଥାନ୍ତେ, ଭଣଜା ଭାଣିଜୀ ବୋହୂଙ୍କ ପାଖରେ ସେ ମୁହଁ ଟେକି ଚାହିଁ ପାରିଥାନ୍ତେ ତ? ହେମାଙ୍ଗିନୀଙ୍କ ହାତ ଧରି ପକାଇ ସେ କହିଲେ, ତମ ହାତ ଧରୁଛି ନାନୀ, ଏ ଘର କଥା ପଦାକୁ ଯେପରି ନଯାଏ। ତାହେଲେ ମୁଁ ଭଣଜା ଭାଣିଜୀ ବୋହୂଙ୍କ ପାଖରେ ମୁହଁ ଦେଖାଇ ପାରିବି ନାହିଁ। ଭାଉଜ ମୁହଁକୁ ଚାହିଁଲେ ହେମାଙ୍ଗିନୀ, କିଛି ଉତ୍ତର ଦେଲେ ନାହିଁ। ମୁହଁର କଥା ପେଟରେ ତାଙ୍କୁ ସାଇତି ରଖିବାକୁ ହେବ। ଆଚାର୍ଯ୍ୟ ପରିବାର ଆଉ ମିଶ୍ର ପରିବାରର କ୍ଷୁଦ୍ରତା, ସଂକୀର୍ଣ୍ଣତା ସେ ପଣ୍ଡା ଘରର ଝିଅ ଜୋଇଁଙ୍କ ଆଗରେ ପ୍ରକାଶ କରିପାରିବେ ନାହିଁ। ମରିଯାଇଥିଲେ ସେ ତରି ଯାଇଥାନ୍ତେ। ଏହିସବୁ ଦୃଶ୍ୟ ଦେଖିବା ପାଇଁ, ଏହିସବୁ କଥା ଶୁଣିବା ପାଇଁ ତାଙ୍କୁ ଜିଇଁ ରହିବାକୁ ହେଲା। ଦେହରୁ ଜ୍ୱରର ଉତ୍ତାପ ଓହ୍ଲାଇ ଯାଇଛି, କିନ୍ତୁ ମନର ଚିନ୍ତାର ଉତ୍ତାପ କ୍ରମେ ବୃଦ୍ଧି ପାଇଛି।
ହେମାଙ୍ଗିନୀ ଭାବିବାକୁ ଚେଷ୍ଟା କରି ମଧ୍ୟ କିଛି ଭାବୁ ପାରୁନାହାନ୍ତି। ରୋଗରେ ପଡ଼ିଥିବା ବେଳେ ବୋହୂ ତାଙ୍କର କ'ଣ ସେବା କରିଥିଲା, ସେ କଥା ବୁଝିବା ଅବସ୍ଥାରେ ସେ ନଥିଲେ। କିନ୍ତୁ ରୋଗରୁ ଉଠିବା ପରେ ସେ ତାଙ୍କର କି ସେବା ଧର୍ମ କରୁଛି, ସେ କଥା ସେ ଆଖିରେ ଦେଖୁଛନ୍ତି, ଅଙ୍ଗେ ନିଭଉଛନ୍ତି। ଢେଙ୍ଗା ନଡ଼ିଆ ଗଛର ବାହୁଙ୍ଗା ଉପରେ ବହିଯାଉଥିବା ସିରି ସିରି ଶୀତୁଆ ପବନ ଭଳି ପଛଦିନର କଥା ସବୁ ତାଙ୍କର ମନ ଉପର ଦେଇ ପହଁରି ଯାଉଛି। ଗୋଟି ଗୋଟି କଥା ତାଙ୍କର ମନେ ପଡ଼ିଯାଉଛି। ନ ବୁଝି ନ ସୁଝି ଟଙ୍କା ଚୋରି ପାଇଁ ନିରୁପମାକୁ ସେ ଦାୟୀ କରିଥିଲେ। ତା ବାପା ଭାଇଙ୍କୁ ଖୁଣ୍ଟା ଦେଇଥିଲେ। ଏତେ ଗଞ୍ଜଣା, ଏତେ ଅପମାନ ସହି ନପାରି ସେ ବାପଘରକୁ ଚାଲିଗଲା ବୋଲି ପୁଆଣି ସଜ ନଦେଲେ ତାକୁ ଘରକୁ ଆଣିବେ ନାହିଁ ବୋଲି ଖବର ପଠାଇଥିଲେ। ତଥାପି ତାଙ୍କ ଦେହ କଥା ଶୁଣି ସେ ବାପଘରେ ଥୟ ଧରି ରହିପାରିଲା ନାହିଁ। ସାନ ଭାଇକୁ ସାଙ୍ଗରେ ଧରି ତାଙ୍କ ସେବା କରିବାକୁ ଛୁଟି ଆସିଲା। କାହିଁକି? କୋଉ ଆକର୍ଷଣରେ? କୋଉ ସୁଖ ଲୋଭରେ? ଗାଁରେ ଏତେ ବୋହୂ ଅଛନ୍ତି, ଶାଶୁ ପଦେ କହିଲେ ପାଞ୍ଚ ପଦ ଚଢ଼ାଇ ଉତ୍ତର ଦେଉଛନ୍ତି। ସତରେ ମିଛରେ ଲଗେଇ ସ୍ୱାମୀ ଆଗରେ ବାର କଥା କହି ଘର ଭାଙ୍ଗୁଛନ୍ତି। କଳିଗୋଳରେ ଗାଁ ଉଛୁଳୁଛି। ପାଠୋଇ ବୋହୂ ଯେଉଁଦିନ ଘରକୁ ଆସିଲା, ହେମାଙ୍ଗିନୀ ସେଦିନ ଭାବିଥିଲେ ଘରେ ତାଙ୍କର ନୀତି ଠିଆପାଲା ଚାଲିବ, ପାଟିଗୋଳରେ ଘର କମ୍ପିବ। ପଣ୍ଡା ଘରର ଝିଅ ମାନ ସମ୍ମାନ କ'ଣ ଜାଣିନଥିବ। ତାକୁ ମୂଳରୁ ଶାସନ ନ କଲେ ତାଙ୍କ ମାନ ଇଜ୍ଜତ ରହିବ ନାହିଁ। ସେହି କଳ୍ପନା ଅନୁସାରେ ନିରୁପମା ପ୍ରତି କମ୍ ଅନ୍ୟାୟ ସେ କରିନାହାନ୍ତି। କିନ୍ତୁ ଓସି କଥା ଜାଣିଲା ପରେ ସେ ସବୁ କଥା ଭାବି ବସିଲେ ଛାତି ଭିତର ଥରି ଉଠୁଛି। ତାଙ୍କର ଏତେ ଅନ୍ୟାୟ, ଏତେ ଅବିଚାର ସେ ହସି ହସି ସହିଛି। ଗାଁ ଲୋକଙ୍କ ମୁହଁରୁ ସେ ଶୁଣିଛନ୍ତି, ନିଜ ଜୀବନକୁ ପାଣି ଛଡ଼େଇ ଖାଇବା ପିଇବା ଭୁଲି ନିରୁପମା ତାଙ୍କର ସେବା କରିଛି। ନିଜ ହାତରେ ପୋଷ ପୋଷ କରି ବାନ୍ତି ଉଠେଇବାରେ, ଝାଡ଼ା ସଫା କରିବା ବେଳେ କେହି ତା ମୁହଁରେ ଘୃଣାର ବ୍ୟଞ୍ଜନା ଦେଖିନାହାନ୍ତି। ନୂପୁର ବଞ୍ଚିଥିଲେ କ'ଣ ତାଙ୍କର ଏପରି ସେବା କରିଥାନ୍ତା? ଗାଁରେ ଅନେକ ଝିଅକୁ ସେ ଦେଖିଛନ୍ତି। ବାପା ବୋଉ ବେମାର ପଡ଼ିଛନ୍ତି ବୋଲି ଶୁଣିଲେ ଶାଶୁଘର ଫଳ କିମ୍ବା ମିଠେଇ ରସଗୋଲା ନେଇ ଦେଖିବାକୁ ଆସନ୍ତି। ଦିନେ ସେବା କରିସାରିଲେ ତୃତୀୟ ଦିନକୁ ଶାଶୁଘର କଥା ମନେ ପଡ଼େ। ଭଗବାନଙ୍କ ଉପରେ ସବୁ ଛାଡ଼ିଦେଇ ଜରୁରୀ କାମ ଥିବାର ଛଳନା କରି ପୁଣି ଫେରିଯାଆନ୍ତି। ନ ଆସିଥିଲେ ଲୋକେ ଖରାପ ଭାବିଥାନ୍ତେ, ଏଥିପାଇଁ ସେ ଯିବା ଆସିବା। କିନ୍ତୁ ପଣ୍ଡା ଘରର ଝିଅ ନିରୁପମା, ଆଚାର୍ଯ୍ୟ ଘର ଲୋକ ପାଇଁ ତା ପ୍ରାଣରେ ଏପରି ଆନ୍ତରିକତା କୁଆଡ଼ୁ ଆସିଲା? ହେମାଙ୍ଗିନୀଙ୍କ ଚିନ୍ତାଧାରା ସବୁ ଗୋଳମାଳ ହୋଇଯାଏ। ତାଙ୍କର ଧାରଣା ହୁଏ, ଅକାରଣରେ ସ୍ୱାମୀ ତାଙ୍କ ମନରେ ଏ ଆଭିଜାତ୍ୟର ଜୀବାଣୁ ଭରି ଦେଇଛନ୍ତି। ଆଚାର୍ଯ୍ୟ ପରିବାରର ସେ ବଂଶାନୁକ୍ରମିକ ଇତିହାସ ପୋଥି ସ୍ୱାମୀଙ୍କ ମୁଣ୍ଡ ଖରାପ କରିଦେଇଥିଲା। ତାଙ୍କ ମୁଣ୍ଡ ବି ଖାଇ ନଷ୍ଟ କରିଦେଇଛି। ସେଇ ଜରାଜୀର୍ଣ୍ଣ ତାଳପତ୍ର ପୋଥିକୁ ବିଶ୍ୱାସ କରୁଥିଲେ ବୋଲି ସ୍ୱାମୀ ନୂପୁରକୁ ବଞ୍ଚିବାକୁ ଦେଲେ ନାହିଁ। ସ୍ୱାମୀଙ୍କ କଥାକୁ ସତ ମଣିଥିଲେ ବୋଲି ନିରୁପମାକୁ ବି ସେ ଦୂରକୁ ଠେଲି ଦେଇଥିଲେ। ଆଜି ସେ ତାଳପତ୍ର ପୋଥି ପ୍ରତି ହେମାଙ୍ଗିନୀଙ୍କର ଆକଣ୍ଠ ଘୃଣା। ସେ ଆଜି କାହାରି କଥା ବିଶ୍ୱାସ କରିବାକୁ ରାଜି ନୁହନ୍ତି। ମିଶ୍ର ବଂଶର ଝିଅ ହୋଇ ଉଷା ଯଦି ଟଙ୍କା ଚୋରି କରିପାରେ, ସେ ବଂଶର ଆଭିଜାତ୍ୟ ପ୍ରତି ତାଙ୍କର କୌଣସି ମମତା ନାହିଁ। ପଣ୍ଡା ଘରର ଝିଅ ହୋଇ ଯଦି ପରିବାରର ମଙ୍ଗଳ ପାଇଁ ସନ୍ଧ୍ୟାଦୀପର ସଳିତା ଭଳି ନିଜକୁ ଜାଳି ଆଚାର୍ଯ୍ୟ ବଂଶର ପଥ ଆଜି ଉଜ୍ଜଳ କରିପାରିଛି ନିରୁପମା, ତେବେ ତାକୁ ସେ ସବୁ ପରମ୍ପରା ଭାଙ୍ଗି କୋଳକୁ ତୋଳି ନେବେ। ସେ ମା ନିର୍ମଳ ତାଙ୍କର ଏକମାତ୍ର ଆଶାର ଦୀପ। ସଳିତା ହୋଇ ଯୋଉ ବୋହୂ ସେ ଆଶାର ଦୀପରେ ଜଳୁଛି, ତାକୁ ସେ ଲିଭେଇ ଦେଇପାରିବେ ନାହିଁ। ନା, ନା। ହେମାଙ୍ଗିନୀଙ୍କ ଦେହରୁ ଝାଳ ବହିଗଲା। ତାଙ୍କ ଦେହ ଓ ମନରେ ଅପୂର୍ବ ଶିହରଣ, ହୃଦୟରେ ଆଜି ବିଚିତ୍ର ଏକ ସ୍ପନ୍ଦନ ସେ ଅନୁଭବ କରୁଛନ୍ତି। ଏ ଘର ପାଇଁ, ଏ ପରିବାର ସମସ୍ତଙ୍କ ପାଇଁ ନୂତନ ଆକର୍ଷଣରେ ଭରି ଉଠୁଛି ତାଙ୍କର ଶୂନ୍ୟ ମନର କୋଣ ଅନୁକୋଣ। ନାନୀ, ଏଇ ତମ ବୋହୂ ଏ କ'ଣ କହୁଛନ୍ତି ଶୁଣ। ରମା ନୂଆବୋଉଙ୍କ କଣ୍ଠ ଶୁଭିଲା। ଦ୍ୱାର ମୁହଁ ଆରପଟେ ନିରୁପମା ଆଉ ସେ ଠିଆ ହୋଇ କ'ଣ କଥାବାର୍ତ୍ତା ହେଉଥିଲେ। ବୋହୂ କ'ଣ କହୁଛି? ପ୍ରଶ୍ନ କଲେ ହେମାଙ୍ଗିନୀ। ହଁ, ଅପୂର୍ବ କଥା କହୁଛନ୍ତି। ସେ ବାପଘରକୁ ଫେରିଯିବେ। ରମା ନୂଆବୋଉ ନିରୁପମା ଆଡ଼କୁ ଚାହିଁ ହେମାଙ୍ଗିନୀଙ୍କ ଉଦ୍ଦେଶ୍ୟରେ କହିଲେ। ବାପଘରକୁ ଯିବ? କାହିଁକି? କ'ଣ ପାଇଁ?
ନୂତନ ଚମକର ଶିହରଣ ସଞ୍ଚରିଗଲା ହେମାଙ୍ଗିନୀଙ୍କ ଦେହରେ। ବୋହୂ କହୁଛନ୍ତି ତମ ସେବା କରିବାକୁ ସେ ଆସିଥିଲେ। ତମେ ତ ଭଲ ହୋଇଗଲଣି। ସେ ବାପଘରକୁ ଯାଇ ପୁଆଣି ସଜ ନେଇ ଆସିବେ। ପ୍ରଥମ ପୁଆଣି ଘର ତ। ରମା ନୂଆବୋଉ ନିରୁପମାର ପକ୍ଷ ନେଇ ବୁଢ଼ୀଙ୍କୁ ବୁଝେଇଲେ। ନିଜ ସର୍ତ୍ତ କଥା ମନେ ପଡ଼ିଗଲା ହେମାଙ୍ଗିନୀଙ୍କର। ବୋହୂକୁ ବୁଝାଇବା ପାଇଁ ସେ ଭାଷା ପାଇଲେ ନାହିଁ। କେବଳ ଅସ୍ଥିର ଭାବରେ ସେ ଉତ୍ତର ଦେଲେ, ନା ନା, ପୁଆଣି ସଜ ମୋର ଚୁଲିକି ଯାଉ, ମୋର କିଛି ଲୋଡ଼ା ନାହିଁ। ଲକ୍ଷ୍ମୀ ମୋର ଘର ଛାଡ଼ିଯିବ ନାହିଁ। ରମା ନୂଆବୋଉଙ୍କ ପଛଆଡ଼େ ଠିଆ ହୋଇ ଶୁଣୁଥିଲା ସବୁ ନିରୁପମା। ଶାଶୁଙ୍କ ଶେଷ କଥା ଶୁଣି ସେ ଶିହରି ଉଠିଲା। ଲକ୍ଷ୍ମୀ ମୋର ଘର ଛାଡ଼ି ଯିବ ନାହିଁ। ରମା ନୂଆବୋଉ ନିଜ ତରଫରୁ କହିଲେ, ଆଚାର୍ଯ୍ୟ ଘରର ମାନ ମର୍ଯ୍ୟାଦା କଥା ତ ପୁଣି ଅଛି। ପୁଆଣି ସଜ ନ ଆଣିଲେ ତମେ କିଛି ନ କୁହ, ଲୋକେ କ'ଣ କହିବେ? ଆଉ ସେ ଯେତେବେଳେ ଯିବାକୁ ବାହାରିଲେଣି, ବାପା ବୋଉ ଗାଁରୁ ବି ଖବର ଦେଇଛନ୍ତି। ବସିବା ସ୍ଥାନରୁ ଉଠି ପଡ଼ିଲେ ହେମାଙ୍ଗିନୀ। କାନ୍ଥକୁ ଭରା ଦେଇ ଉଠିଲେ। ଉତ୍ତେଜନାରେ ଥରି ଥରି ଉଠୁଥିଲା ତାଙ୍କର ରୋଗଶୀର୍ଣ୍ଣ ଦେହ। ସେ କହିଲେ, ସେ ଯିବ? ବାପା ବୋଉ ତାର ଖବର ଦେଇଛନ୍ତି? ନା, ସେ କାହାରି ଝିଅ ନୁହେଁ, ମୋରି ଝିଅ ନୂପୁର ଯାଇଛି। ମୋର କୂଳକୁ ଫେରି ଆସିଛି ନିରୁପମା। ସେ ମୋ ବୋହୂ, ମୋ ଝିଅ। କହ ତାକୁ ରମା ବୋଉ, ସେ ଯିବ ନାହିଁ, ନହେଲେ ମୁଁ ମରିଯିବି। ସେ ଯାଇପାରିବ ନାହିଁ। ନିରୁପମା ଚମକି ଉଠିଲା। ବିସ୍ଫୋରିତ ହୋଇଗଲା ତାର ଦୁଇ ଆଖି ଡଳା। ଶାଶୁଙ୍କ କଣ୍ଠରେ ଆର୍ତ୍ତସ୍ୱର, ଦୁଇ ଆଖିରେ ଛଳ ଛଳ ଲୁହ, ମୁହଁରେ କାନ୍ଦ କାନ୍ଦ ଭାବ। ଶାଶୁଙ୍କଠାରେ ଏ ଭାବାନ୍ତର, ଏ ଘଟାନ୍ତର ପ୍ରଥମ ଥର ଦେଖୁଛି ନିରୁପମା। ଚିତ୍କାର କରି କାନ୍ଥକୁ ଛାଡ଼ି ପଡ଼ିଯାଇଥାନ୍ତେ ହେମାଙ୍ଗିନୀ। ଛୁଟି ଆସି ତାଙ୍କୁ ଧରିନେଲା ନିରୁପମା। ଉଚ୍ଛ୍ୱସିତ କଣ୍ଠରେ ଡାକିଲା, ବୋଉ। କିଏ? ମା? ନା, ତୁ ଯିବୁ ନାହିଁ, ଯାଇପାରିବୁ ନାହିଁ। ହେମାଙ୍ଗିନୀଙ୍କ କଣ୍ଠରେ ସେଇ କଥା, ସେଇ ସ୍ୱର, ସେଇ ଅନୁନୟ। ମୁଁ ଯିବି। ନିରୁପମା ବାଷ୍ପରୁଦ୍ଧ କଣ୍ଠରେ ନିଜର ମନୋଭାବ ବ୍ୟକ୍ତ କଲା। ବାରିପଦା ଫେରିଯିବା ପାଇଁ ବିଛଣାପତ୍ର ବନ୍ଧାବନ୍ଧି କରୁଥିଲା ନିର୍ମଳ। ଜିଲ୍ଲା କର୍ତ୍ତୃପକ୍ଷଙ୍କଠାରୁ ଜରୁରୀ ଚିଠି ପାଇ ସେ ଯିବା ପାଇଁ ପ୍ରସ୍ତୁତ ହେଉଥିଲା। ବୋଉ ଭଲ ହୋଇଗଲେଣି, ଛୁଟି ପୁରି ନଥିଲେ ବି ଆଉ ଅଟକି ରହିବାର କିଛି କାରଣ ନାହିଁ। ହଠାତ୍ ନିରୁପମାର କଣ୍ଠସ୍ୱର ଶୁଣି ସେ ପଛକୁ ଫେରି ଚାହିଁଲା। ନିରୁପମା କଣ୍ଠରେ ସେହି ପୁରୁଣା ସ୍ୱର ଶୁଣି ସେ ଆହତ ଦୃଷ୍ଟିରେ ତାକୁ ଚାହିଁ ରହିଲା। ନିରୁପମା ବାପଘରକୁ ଫେରିଯିବ। ବୋଉର ଆକୁଳ ବେଦନା ଶୁଣିବାକୁ ସେ ରାଜି ହେଉନାହିଁ। କାହିଁକି? ବୋଉ ଯଦି ତାକୁ କେବେ ପୁଆଣି ସଜ ନ ଆଣିଲେ ବାପଘରୁ ଆସିବ ନାହିଁ ବୋଲି ସର୍ତ୍ତ ରଖିଥିଲା। ରୋଗରୁ ଉଠିଲା ପରେ ପୁଣି ତ ସେ ତା ନିଜ ମତ ବଦଳାଇ ଆଉ ନିରୁପମାକୁ ବାପଘରକୁ ଫେରି ନ ଯିବାକୁ ଅନୁନୟ ଭରା କଣ୍ଠରେ ବାରଣ କରିଛି। ବୋଉର ନିରୁପମା ପ୍ରତି ଏ ମତ ବଦଳରେ ଖୁସି ହୋଇଥିଲା ନିର୍ମଳ। ଶାଶୁ ବୋହୂଙ୍କ ମଧ୍ୟରେ ଥିବା ତିକ୍ତତା, ଭୁଲ ବୁଝାମଣା ଦୂର ହୋଇଯାଇଥିବାରୁ ମନେ ମନେ ସେ ଆନନ୍ଦିତ ହୋଇଥିଲା। ନିଜ ସେବା ଯତ୍ନ, ଆନ୍ତରିକତା ଫଳରେ ବୋଉର ମନକୁ ବଦଳାଇ ଦେଇ ପାରିଥିବାରୁ ନିରୁପମା ପ୍ରତି ସ୍ନେହ ଶ୍ରଦ୍ଧା ବହୁଗୁଣରେ ବଢ଼ିଯାଇଥିଲା। ସେ ଭାବିଥିଲା ନିରୁପମା ବୋଉର ସେ ଅତୀତ ବ୍ୟବହାର, ଆଘାତ ପ୍ରତିଘାତକୁ ଭୁଲିଯିବ। ବହୁଦିନର ତିକ୍ତତା, ଭୁଲ ବୁଝାମଣା ପରେ ସଂସାରରେ ତାର ଫେରିଆସିବ ଚିରନ୍ତନ ଶାନ୍ତି, ସ୍ୱାଭାବିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ। କିନ୍ତୁ ନିରୁପମା ମୁହଁରେ ପୁଣି ସେଇ ବାପଘରକୁ ଫେରିଯିବାର ପୁରାତନ ଜିଦ୍ ଦେଖି ସେ ବିବ୍ରତ ହେଲା, ବିଚଳିତ ହେଲା। ଆହତ କଣ୍ଠରେ ସେ କହିଲା, ବୋଉ ତାର ଭୁଲ ବୁଝି ତମକୁ ବାପଘରକୁ ଫେରି ନ ଯିବାକୁ ଏତେ ଅନୁନୟ କଲା। ତମ ପ୍ରତି କରିଥିବା ଅନ୍ୟାୟ ଅତ୍ୟାଚାର ପାଇଁ ସେ ଆଜି ସବୁଠୁ ବଳି ମର୍ମାହତ। ଆଘାତ ଉପରେ ଆଘାତ ଦେଇ ପୁଣି ତମେ ବାପଘରକୁ ଫେରିଯିବା ପାଇଁ ଜିଦ୍ କରୁଛ। ବାପଘରର ଅଭିମାନ ତମର ଏବେ ସୁଦ୍ଧା ତୁଟିଲା ନାହିଁ? ଅଶ୍ରୁ ଛଳ ଛଳ କଣ୍ଠରେ ନିରୁପମା କହିଲା, ନା, ମୁଁ ବାପା ବୋଉଙ୍କ ପାଖକୁ ଫେରିଯିବାକୁ ଚାହୁଁନାହିଁ। ମୁଁ ଯିବି। ମାନେ? ନିର୍ମଳ ନିରୁପମାର କଥା କିଛି ବୁଝି ନପାରି ବିସ୍ମୟଭରା ଦୃଷ୍ଟିରେ ନିଜର ପ୍ରିୟତମା ପତ୍ନୀ ଆଡ଼କୁ ପ୍ରଶ୍ନିଳ ଭଙ୍ଗୀରେ ଚାହିଁ ରହିଲା। ନିର୍ମଳର ବକ୍ଷ ସଂଲଗ୍ନ ହୋଇ ନିରୁପମା କହିଲା, ବାପଘରକୁ ବାପା ବୋଉଙ୍କ ପାଖକୁ ନୁହେଁ, ତମ ସାଙ୍ଗରେ ତମ ପାଖକୁ ମୁଁ ଯିବି। ନିରୁପମାର କଥା ଶୁଣି ନିର୍ମଳର ସାରା ଦେହରେ ଶିହରଣର ତଡ଼ିତ୍ ପ୍ରବାହ ସଞ୍ଚରିତ ହେଲା। ବୁଝି ସୁଦ୍ଧା ନ ବୁଝିଲା ଭଳି ସେ ପ୍ରଶ୍ନ କଲା, ସାଙ୍ଗରେ ମୋ ପାଖକୁ ଯିବ? ଶଙ୍ଖୀ ବିଲେଇଟି ଭଳି ନିର୍ମଳର ଲୋମଶ ଛାତିରେ ମୁହଁ ଘଷୁ ଘଷୁ ନିରୁପମା କହିଲା, ହଁ, ତମ ସାଙ୍ଗରେ ଯିବି। ମୋତେ ନବା ପାଇଁ ତ ଅନେକ ଆଗରୁ ତମେ କହୁଥିଲ। ଆଜି ମୋତେ ଦୂରକୁ ଠେଲିଦିଅ ନାହିଁ। ସାଙ୍ଗେ ସାଙ୍ଗେ କିଛି କହିପାରିଲା ନାହିଁ ନିର୍ମଳ। ତାର ଭାବନା ଚିନ୍ତା ସବୁ ଗୋଳମାଳ ହୋଇଗଲା। କିଛି ସମୟ ପରେ ସେ କହିଲା, କିନ୍ତୁ ହଠାତ୍? ହଠାତ୍ ନୁହେଁ, ଅନେକ ଦିନୁ ମୋର ତମ ପାଖକୁ ଯିବାର ଥିଲା। ତମ ଦେହ କ'ଣ ହେଲାଣି? ଛାତିର ହାଡ଼ ଗଣି ହୋଇଯାଉଛି, ମୁହଁ ଶୁଖିଯାଇଛି। ତମକୁ ଛାଡ଼ି କେମିତି କୋଉଠି ମୁଁ ରହିପାରିବି କହ? ତମେ ତ ଛୋଟ ପିଲାଙ୍କଠୁ ବି ବଳି ଅମାନିଆ। ତମକୁ କେମିତି ବୁଝେଇବି ଯେ। ଉଦ୍ଗତ ଅଶ୍ରୁର ସ୍ରୋତକୁ ନିରୁପମାର ଆଖିପତା ଧରି ରଖିପାରିଲା ନାହିଁ। ସେ ଉଷ୍ମ ଲୋତକର ସ୍ପର୍ଶରେ ସିକ୍ତ ହେବାକୁ ଲାଗିଲା ନିର୍ମଳର ଛାତି। ଆବେଗ ସ୍ପନ୍ଦିତ କଣ୍ଠରେ ସେ କହିଲା, ତମେ ଯିବ, କିନ୍ତୁ ଯଦି ବୋଉ କିଛି ଭାବେ? ନିରୁପମା ଉତ୍ତର ଦେଲା, ନା, ଆଉ କିଛି ଭାବିବେ ନାହିଁ। ଉଷାକୁ ଆସିବା ପାଇଁ ମୁଁ ଖବର ପଠାଇଛି। ସେ ସବୁ ବୁଝିଛନ୍ତି। ଆଉ କୌଣସି ପୋଥି ଆଉ କୌଣସି କଥା ତାଙ୍କୁ ଭୁଲ ବୁଝାଇ ପାରିବ ନାହିଁ। ଆଉ ମୋ କଥା, ମୋ ମତ, ମୁଁ ବଧୂ, ଦ୍ୱିଧା ବିଭକ୍ତ ମୋର ମନ। ଗୋଟିଏ ପଟେ ଶାଶୁ ସଂସାର, ଅନ୍ୟପଟେ ସ୍ୱାମୀ, ସନ୍ତାନ, ଭବିଷ୍ୟତ। ଶାଶୁଙ୍କ ପାଖରୁ ମୋର କାମ ସରିଛି। ଭଙ୍ଗା ମନକୁ ମୁଁ ଗଢ଼ି ତୋଳିଛି। ଉଜୁଡ଼ା ସଂସାରକୁ ମୁଁ ସଜାଡ଼ି ସାରିଛି। ବର୍ତ୍ତମାନ ମୋର ଦୃଢ଼ ନିଶ୍ଚିତ ଭବିଷ୍ୟତକୁ ମୋତେ ଭାବି ଦେଖିବାକୁ ହେବ। ତମ ଅମାନିଆ ମନକୁ ପୋଷା ମନେଇବାକୁ ପଡ଼ିବ। ମୋତେ ତମେ ମନା କର ନାହିଁ। ଏକ ବିଚିତ୍ର ଆବେଗରେ ସ୍ପନ୍ଦିତ ହୋଇଉଠିଲା ନିର୍ମଳର ସମଗ୍ର ଚେତନା, ଆତ୍ମସତ୍ତା। ସେ ନିରୀକ୍ଷଣ କରି ନିରୁପମାର ମୁହଁକୁ ଚାହିଁଲା। ଏଇ ତାର ପ୍ରିୟତମା ସହଧର୍ମିଣୀ। ତୁଳସୀ ଚଉରା ମୂଳରେ ସନ୍ଧ୍ୟା ଦୀପ ଭଳି ଶାନ୍ତ, ଉଜ୍ଜ୍ୱଳ, ପବିତ୍ର, ଆଉ ଅର୍ଦ୍ଧମୁକୁଳିତ ଭୀରୁ ଯୂଥିକା ଭଳି ସ୍ନିଗ୍ଧ ସୁଭରିତ। ତା ଜୀବନ ଅୟନର ସୁଦୀର୍ଘ ଯାତ୍ରା ପଥରେ ହାସ୍ୟମୟୀ, ଲାସ୍ୟମୟୀ, ଆବେଗମୟୀ ସହଯାତ୍ରିଣୀ ଏଇ ନାରୀ ବଧୂ ନିରୁପମା। ନିର୍ମଳର ବିସ୍ମୟ ବିମୂଢ଼ ଭାବ ଦେଖି ନିରୁପମା ଉତ୍ତେଜିତା ହେଲା। କହିଲା, ଆରେ ଠିଆ ହୋଇ ରହିଲ କାହିଁକି? ବେଳ ଡେରି ହୋଇଯାଉଛି ଯେ। ତମେ ଆସ, ହାତ ବଢ଼ାଅ। ମୁଁ ଧୀରେ ତମରି ହାତ ଧରି ମୋତେ ଚାଲିବାକୁ ହେବ। ଆଲୁଅ ମୁଁ ଜାଣେ ନାହିଁ, କଣ୍ଟା ଝଣ୍ଟା ମୁଁ ମାନେ ନାହିଁ। ତମେ ପାଖେ ପାଖେ ଥିଲେ ମୋର ସବୁ ଅଛି। ନିର୍ମଳର ହାତ ଧରିଲା ନିରୁପମା। ସହସ୍ର ସହସ୍ର ମଲ୍ଲି କଳିକା ହଠାତ୍ ମୁକୁଳିତ ହୋଇ ଉଠିଲା ଭଳି ନିର୍ମଳର ଦୁଇ ଓଠର ଉପାନ୍ତରେ ଅଜସ୍ର ହସର ଆଲୋକ ଝଲସିତ ହୋଇ ଉଠିଲା।